ହାଏ ଫ୍ରେଣ୍ଡସ୍, ମୁଁ ଆନି welcome କରୁଛି ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓକୁ ରିଚ୍ ଓଭନ୍ କେକ୍ ମିକ୍ସରେ। ଚାଲନ୍ତୁ, ଆଜି ବନେଇବା ଏକ ଡ୍ରାଇ ଫ୍ରୁଟ୍ କେକ୍। ଦେଖିପାରୁଥିବେ ତା'ର ରେସିପି ଗୁଡ଼ାକ। ଇଏ 35 ମିନିଟ୍ ମଧ୍ୟରେ ଇଜିଲି ବେକ୍ ହେଇଯାଏ। ଏଇଟା ଏଗ୍ ଫ୍ରି ରେସିପି, ଯାହାକି 8ଟା ସ୍ଲାଇସ୍ ବାହାରେ। ଦେଖିପାରୁଥିବେ, ମୁଁ ଏବେ ଓପନ୍ କରୁଛି ବକ୍ସକୁ। ପ୍ରିମିକ୍ସର କ୍ୱାଣ୍ଟିଟି ଆକର୍ଡ଼ିଂ 8ଟା ସ୍ଲାଇସ୍ ବାହାରିବ ଏଇ କେକ୍ରୁ। ଦେଖିପାରୁଥିବେ, ଏବେ ଲେଖାଯାଇଥିବା ଅନୁପାତ ଅନୁଯାୟୀ ପାଣି ଆଉ ତେଲ ଯେତିକି ପୋର୍ସନ୍ ସବୁ ମେନସନ୍ ଅଛି, ସେଇ ଅନୁସାରେ ମୁଁ ଆଡ଼୍ କରିଦେଇଛି। ଏବେ ୟାକୁ ମୁଁ ୱେଲ୍ ମିକ୍ସ କରିଦେଉଛି। ଦେଖିପାରୁଥିବେ ମୁଁ କେମିତି ମିକ୍ସ କରିଛି। କନସିଷ୍ଟେନ୍ସିଟା ଏମିତି ହେବା ଦରକାର, ବେଶୀ ପାଣିଆ ହେବନି। ଏବେ ଦେଖିବେ, ମୁଁ ପୁରା ମେଟ୍ର ଗୋଟେ ଟୁଟି ଫୁଟି ଆଣିଥିଲି। ଯେହେତୁ ଏଇଟା ଡ୍ରାଏ ଫ୍ରୁଟ୍ କେକ୍, ଟୁଟି ଫୁଟି ପକାଇଲେ ଭଲ ଲାଗିବ। ଏବେ ଡ୍ରାଏ ଫ୍ରୁଟ୍ ଟିକେ ଦେଖିପାରୁଥିବେ, ଯାହାକୁ ଟିକେ ହାଲକା ରୋଷ୍ଟ କରିଦେବା। ପାଟିକୁ ଟିକେ ଭଲ ଲାଗିବ ହାଲକା ରୋଷ୍ଟ। ଦେଖିବେ, ମୁଁ ବେଶୀ କରିନି, because ଏଇଟା ଓଭାନରେ ବେକ୍ ହେବ। ଏବେ ଚପର ସାହାଯ୍ୟରେ ମୁଁ ଆକୁ ଜଷ୍ଟ ଦିଫାଳ ଟିକେ ଛୋଟ ଛୋଟ ପିସ୍ କରିଦେବି। ବେଶୀ ଚପ୍ କରିବିନି, ବଟ୍ ଦିଫାଳ କରିଦେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଜଷ୍ଟ ଟୁ ପିସେସ୍ ହେଇଯାଇଛି ସବୁ। ଦେନ୍ ୟାକୁ ମୁଁ କେକ୍ର ମିକ୍ସରେ ଆଡ଼୍ କରିଦେଉଛି। ଏବେ ଟୁଟି ଫୁଟିକୁ ବି ଆଡ଼୍ କରିଦେବି। ଦେଖିଲେ ତ, ୟାକୁ ପ୍ରପରଲି ଏବେ ମିକ୍ସ କରିବାର ଅଛି। ଏବେ ଗୋଟେ କେକ୍ ଟିନ୍କୁ ନେଇକି ସେଥିରେ ଟିକେ ଘିଅ ଲଗେଇକି ଭଲସେ ଡ୍ରେସିଂ କରିଦେବେ, ଯେମିତି ଚାରିଆଡ଼େ ଲଗେଇବେ। ଏବେ ଟିକେ ଫ୍ଲାୱାର ନେଇକି ତାକୁ କେକ୍ ଟିନ୍ରେ ପକେଇକି ତାକୁ ଟିକେ ଝାଡ଼ି ଦେଉଛି, ଯେଉଁଥିପାଇଁ କେକ୍ଟା ଇଜିଲି ରିମୁଭ୍ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଓଭାନକୁ ପ୍ରି ହିଟ୍ରେ ଛାଡ଼ି ଦେଇଛି। ଏବେ ଏମିତି ଟିକେ କେକ୍ର ପ୍ରିମିକ୍ସକୁ ବାଡ଼େଇ ଦେବେ, ଯାହାକି ଏୟାର ପଳେଇବ। ଆଉ ଉପରେ ଟିକେ ବ୍ରସ୍ ମାରିକି ଏମିତି ପୁରା ସମାନ କରିଦେବେ, ଯେଉଁଥିରେ ଡେକୋରେସନ୍ ପାଇଁ ଇଜି ହେବ ଆଉ କେକ୍ଟା ଭଲ ବି ଦେଖାଯିବ। ଏବେ ଦେଖିପାରୁଥିବେ, ମୁଁ କିଛି ଗୋଟା ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଯାହାକୁ ଏବେ ମୁଁ ଡେକୋରେସନ୍ ପାଇଁ ଉପରେ ଦେଉଛି। ଯେତେ ଅଧିକ ଡ୍ରାଏ ଫ୍ରୁଟ୍ସ ହେବ, ସେତେ ଭଲ ଲାଗିବ। ଟୁଟି ଫୁଟି ମଧ୍ୟ ଦେଉଛି, ଦେଖନ୍ତୁ। ଏବେ ମୁଁ ୟାକୁ 35 ମିନିଟ୍ସ ପାଇଁ ବେକ୍ କରିବାକୁ ଛାଡ଼ି ଦେଇଛି 180 ଡିଗ୍ରୀ ସେଲସିୟସରେ। ଆପଣ ଦେଖିପାରୁଥିବେ କେତେ ୱେଲ୍ କୁକ୍ଡ ହେଇଛି ଏ କେକ୍ଟି। ମୋ ଟୁଥପିକ୍ରେ କିଛି ବି ଲାଗୁନି। ଏଇଭଳିଆ ବେକିଂ ଭିଡ଼ିଓ, ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି।